ଆଜି ଦିଲ୍ଲୀରେ ବସୁଛି ନୀତି ଆୟୋଗର ପଞ୍ଚମ ଗଭର୍ଣ୍ଣିଂ କାଉନସିଲ୍ ବୈଠକ। ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରିବେ। ଗଭର୍ଣ୍ଣିଂ କାଉନସିଲ୍ରେ ମରୁଡ଼ି ଓ ରିଲିଫ୍, ବର୍ଷାଜଳ ସଂରକ୍ଷଣ, କୃଷି କ୍ଷେତ୍ରରେ ଢାଞ୍ଚାଗତ ପରିବର୍ତ୍ତନ ଓ କୃଷି ବଜାର ସ୍ଥିତି, ଆକାଂକ୍ଷୀ ଜିଲ୍ଲାର ସ୍ଥିତି ତଥା ମାଓ ଉପଦ୍ରୁତ ଅଞ୍ଚଳର ସୁରକ୍ଷା ଭଳି ପାଞ୍ଚୋଟି ପ୍ରସଙ୍ଗରେ ଆଲୋଚନା ହେବ। ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ସବକା ସାଥ, ସବକା ବିକାଶ ଓ ସବକା ବିଶ୍ୱାସ ନୀତିରେ ଦେଶର ବିକାଶ ସମ୍ପର୍କିତ ପ୍ରସଙ୍ଗଗୁଡ଼ିକ ଆଲୋଚନା କରାଯିବା ସହିତ ବୈଠକର ଆଢୁଆଳରେ ଲୋକସଭାର ଉପବାଚସ୍ପତି ପଦ ନେଇ ସରକାର ଆଲୋଚନା କରିବାର ମଧ୍ୟ ଚର୍ଚ୍ଚା ହେଉଛି। ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବୈଠକରେ ଯୋଗଦାନ କରିବେ। ବୈଠକରେ ଫୋକସ୍ ରାଜ୍ୟ ପ୍ରସଙ୍ଗ ଉଠାଇ ପାରନ୍ତି ନବୀନ। ସେହିପରି ସ୍ୱତନ୍ତ୍ର ପାହ୍ୟା ନେଇ ଆନ୍ଧ୍ର, ବିହାର ଜୋରଦାର ଦାବି କରିବେ ବୋଲି ଜଣାପଡ଼ିଛି। ଆକାଂକ୍ଷୀ ଜିଲ୍ଲା ସମ୍ପର୍କରେ ମଧ୍ୟ ନବୀନ ବୈଠକରେ ଦାବି ରଖିପାରନ୍ତି। ସେପଟେ ଆଜିର ବୈଠକରେ ରାଜ୍ୟମାନଙ୍କ ଦ୍ୱାରା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ସମ୍ପର୍କରେ ଅଧିକ ସ୍ପଷ୍ଟୀକରଣ ଦେବା ପାଇଁ କେନ୍ଦ୍ର ଯୋଜନା ଓ କ୍ରିୟାନ୍ୱୟନ ରାଷ୍ଟ୍ରମନ୍ତ୍ରୀ ରାଓ ଇନ୍ଦ୍ରଜିତ ସିଂ ବୈଠକରେ ସ୍ୱତନ୍ତ୍ର ଆମନ୍ତ୍ରିତ ସଦସ୍ୟ ରୂପେ ଉପସ୍ଥିତ ରହିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ସବନମ ଆଦିନୀ। ସବନମ, ଅଧିକ ତଥ୍ୟ କ'ଣ ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ପଞ୍ଚମ ଗଭର୍ଣ୍ଣିଂ କାଉନସିଲ ବୈଠକ ରାଷ୍ଟ୍ରପତି ଭବନରେ ଦିନ 11ଟା ବେଳେ ଆରମ୍ଭ ହେବ ଏବଂ ଦୁଇଟି ପର୍ଯ୍ୟାୟରେ ଏହି ବୈଠକ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟରେ ବୈଠକରେ ଯୋଉ ଗଭର୍ଣ୍ଣିଂ କାଉନସିଲର ମେମ୍ବର୍ସ ଅଛନ୍ତି, ସେମାନଙ୍କ ଭିତରେ ଆଲୋଚନା ହେବ ଏବଂ ଦ୍ୱିତୀୟ ଫେଜରେ ମୁଖ୍ୟମନ୍ତ୍ରୀ ମାନେ ଯୋଗ ଦେବେ ଏବଂ ଆଲୋଚନା କରିବେ। ଏବଂ ଏହି ବୈଠକକୁ ଅଧ୍ୟକ୍ଷତା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାଞ୍ଚଟି ଏଜେଣ୍ଡା ରହିଛି ମୁଖ୍ୟତଃ ଏହି ବୈଠକରେ। ଯେଉଁଭଳି ଭାବେ ଆପଣ କହୁଥିଲେ ଯେ ମରୁଡ଼ି ଏବଂ ରିଲିଫ କିଭଳି ଦିଆଯିବ, ବର୍ଷା ଜଳ ସଂରକ୍ଷଣ କୁହନ୍ତୁ, କୃଷି କ୍ଷେତ୍ରରେ ଢାଞ୍ଚାଗତ ପରିବର୍ତ୍ତନ ଏବଂ କୃଷି ବଜାରର ସ୍ଥିତି, ଆକାଂକ୍ଷୀ ଜିଲ୍ଲାର ସ୍ଥିତି ଏବଂ ମାଓ ଉପଦ୍ରୁତ ଅଞ୍ଚଳ ଗୁଡିକରେ କିଭଳି ସୁରକ୍ଷା ବ୍ୟବସ୍ଥାକୁ ବଢାଯିବ, ତାକୁ ନେଇ ଆଲୋଚନା କରାଯିବ। ଯଦି ମୁଖ୍ୟତଃ ଦେଖିବେ ତ ପ୍ରାକୃତିକ ବିପର୍ଯ୍ୟୟ ଏବଂ ସୁରକ୍ଷା ଏବଂ ଆକାଂକ୍ଷୀ ଜିଲ୍ଲା ଗୁଡ଼ିକୁ ନେଇକି ବୈଠକ ଅନୁଷ୍ଠିତ ହେଉଛି। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେହେତୁ ମୁଖ୍ୟମନ୍ତ୍ରୀ ମାନଙ୍କର ବୈଠକ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏ ବୈଠକରେ ଯୋଗ ଦେଇଛନ୍ତି, କିନ୍ତୁ 2ଟା ବେଳେ ସେଇ ବୈଠକରେ ଯୋଗ ଦେବେ। ଏବଂ ଯେଉଁଭଳି ଭାବେ କୁହାଯାଉଛି ଫୋକସ ରାଜ୍ୟ ଏବଂ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବା, କାରଣ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି ଓଡ଼ିଶା, ତେଣୁକରି ଏଇ ସବୁ ଜିନିଷ ମଧ୍ୟ ମୁଖ୍ୟମନ୍ତ୍ରୀ ଉଠାଇବାର ସମ୍ଭାବନା ରହିଛି। ତା ସହିତ ଯଦି ଆପଣ କହିବେ ଯୋଉ ଆକାଂକ୍ଷୀ ଜିଲ୍ଲା ରହିଛି, 10ଟି ଆକାଂକ୍ଷୀ ଜିଲ୍ଲା ଓଡ଼ିଶାରେ ରହିଛି ଏବଂ ସେମାନଙ୍କର ଅଗ୍ରଗତି ସମ୍ପର୍କରେ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବେ ଏବଂ ନିଜର ଦାବି ଉପସ୍ଥାପନ କରିବେ। କିଭଳି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିପାରିବ, ଫୋକସ ରାଜ୍ୟର ମାନ୍ୟତା ମିଳିପାରିବ, ତାକୁ ନେଇ ମଧ୍ୟ ଆଲୋଚନା କରିବାର ସମ୍ଭାବନା ରହିଛି। କିନ୍ତୁ ଏ ବୈଠକର ଆଉ ଗୋଟେ ମୁଖ୍ୟ ମୁଦ୍ଦା ରହୁଛି ଯେ ଏଇ ବୈଠକରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପଶ୍ଚିମବଙ୍ଗର, ସେ ଯୋଗ ଦଉନାହାନ୍ତି ଏବଂ ତାକୁ ନେଇକି ମଧ୍ୟ ଆଲୋଚନା ଚାଲିଛି ଯେ ଏଇ ବୈଠକରେ ସେ ଯୋଗ ଦଉନାହାନ୍ତି। ତାଙ୍କର କହିବା କଥା, ଯେହେତୁ ନୀତି ଆୟୋଗ ପାଖରେ ବିତ୍ତୀୟ ଅଧିକାର ନାହିଁ, ତେଣୁକରି ଏଇ ବୈଠକରେ ଯୋଗ ଦେବାର ମଧ୍ୟ ଆବଶ୍ୟକତା ନାହିଁ। ତେଣୁ ମୁଖ୍ୟତଃ ଯଦି ଆମେ ଓଡ଼ିଶା କଥା କହିବା, ତାହେଲେ ଓଡ଼ିଶା ପାଇଁ ମଧ୍ୟ ଏହା ଗୋଟେ ଉତ୍ତମ ପ୍ଲାଟଫର୍ମ। ମୁଖ୍ୟମନ୍ତ୍ରୀ ବାରମ୍ବାର ନିଜର ଦାବିକୁ ଦୋହରାଇ ଆସିଛନ୍ତି। ଗତକାଲି ମଧ୍ୟ ସେ କହିଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମିଟିଂ ପରେ ଯେ କନଷ୍ଟ୍ରକ୍ସନ ଡେଭଲପମେଣ୍ଟ କିଭଳି କରାଯିବ, ରାଜ୍ୟ ଏବଂ କେନ୍ଦ୍ର ଭିତରେ ସମନ୍ୱୟ ରକ୍ଷା କରି ରାଜ୍ୟର ବିକାଶ କିଭଳି କରାଯିବ, ସେଇ ମୁଦ୍ଦାକୁ ଇସ୍ୟୁକୁ ହିଁ ସେ ଆଜି ଉଠାଇବେ। ଏବଂ 2ଟା ବେଳେ ଏଇ ମିଟିଂ ଯେହେତୁ ରହିଛି, ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତି ଭବନରେ 2ଟା ବେଳେ ଯାଇକି ପହଞ୍ଚିବେ ଏବଂ ତାପରେ ମୁଖ୍ୟମନ୍ତ୍ରୀ ମାନଙ୍କର ବୈଠକ ଆରମ୍ଭ ହବ।
ଓକେ, ନିଶ୍ଚିତ ଭାବରେ। ତେବେ ସବନମ, ଏସବୁ ଭିତରେ ଆଉ ଗୋଟିଏ ସୂଚନା ଯାହା ରହୁଛି କି ଉପବାଚସ୍ପତି, ଯାହାକୁ ନେଇ ବର୍ତ୍ତମାନ ସୁଦ୍ଧା କଳ୍ପନା ଜଳ୍ପନା ଲାଗି ରହିଛି, ଉପବାଚସ୍ପତି କିଏ ହେବେ, ସେ ସମ୍ପର୍କରେ ବୈଠକରେ କିଛି ଆଲୋଚନା ହୋଇପାରେ, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଯାହା ପ୍ରେସ୍ ରିଲିଜରେ ସେମାନଙ୍କର ଥିଲା ଏବଂ ଯୋଉ ମୁଖ୍ୟ ଏଜେଣ୍ଡା ରହିଛି, ସେଟା ପାଞ୍ଚଟି ଏଜେଣ୍ଡାକୁ ନେଇକି ହିଁ ଆଜି ଏ ବୈଠକରେ ଆଲୋଚନା କରାଯିବ। ଯେହେତୁ ନୀତି ଆୟୋଗର ବୈଠକ ରାଜ୍ୟ ଏବଂ ଜାତୀୟ ସ୍ତରରେ କିଭଳି କେନ୍ଦ୍ର ସରକାର ଏବଂ ରାଜ୍ୟ ସ୍ତରରେ କିଭଳି ସମନ୍ୱୟ ରକ୍ଷା କରାଯିବ, ତାକୁ ନେଇ ଯେହେତୁ ଆଲୋଚନା ହଉଛି, ତ ହୁଏତ ଉପବାଚସ୍ପତି ପଦକୁ ନେଇକି ଆଲୋଚନା ହୋଇପାରେ କିମ୍ବା ନ ହୋଇପାରେ, because ଏଇଟା ଗୋଟେ କେନ୍ଦ୍ର ଏବଂ ରାଜ୍ୟମାନଙ୍କ ଭିତରେ ସମନ୍ୱୟ ରକ୍ଷା କରି କିଭଳି ଭାବେ ବିକାଶକୁ ତ୍ୱରାନ୍ୱିତ କରାଯିବ, ରାଜ୍ୟମାନଙ୍କ ପାଖରେ ବିକାଶ ପହଞ୍ଚି ପାରିବ, ତାକୁ ନେଇକି ଆଲୋଚନା ରହୁଛି। ତେଣୁକରି ଲାଗୁନାହିଁ ଯେ ଉପବାଚସ୍ପତି ପଦକୁ ନେଇକି ଏଇ ବୈଠକରେ ଆଲୋଚନା ହବ, କାରଣ 17 ତାରିଖରୁ ସଂସଦର ଅଧିବେଶନ ଆରମ୍ଭ ହଉଛି ଏବଂ ଆସନ୍ତା କାଲି ସର୍ବଦଳୀୟ ବୈଠକ ରହିଛି। ତେଣୁକରି ହୁଏତ ଆଜି ଏଇ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇନପାରେ।
ଓକେ, ବହୁତ ବହୁତ ଧନ୍ୟବାଦ। ସବନମ ଆଦିନୀ ରହିଥିଲା ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ ଯେ ଆଜି ନୀତି ଆୟୋଗ ବୈଠକ 2ଟାରେ ବସିବାକୁ ଯାଉଛି। ପାଞ୍ଚଟି ପ୍ରସଙ୍ଗରେ ମୁଖ୍ୟତଃ ବିସ୍ତୃତ ଭାବେ ଆଲୋଚନା ହେବ। ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଉଛନ୍ତି। ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ନେଇ ନୂଆ ଢଙ୍ଗରେ ତାଙ୍କର ଦାବି ଉପସ୍ଥାପନ କରିବେ।